ଭୟଙ୍କର ଶବ୍ଦରେ କାନ ତାବ୍ଦା ହୋଇଯାଉଛି। ବିକଟାଳ ଶବ୍ଦ ଭିତରେ ଥରି ଉଠୁଛି ସର୍ବାଙ୍ଗ। ଆଖି ଝଲସା ଆଲୁଅ ଆଉ ହାଇ ଭଲ୍ୟୁମ୍ର ଡିଜେ ଭିତରେ ମତୁଆଲା କିଛି ଯୁବଗୋଷ୍ଠୀ। ହେଲେ ଆଖପାଖରେ ଥିବା ଛୋଟ ପିଲା କିମ୍ବା ବୟସ୍କଙ୍କ କଥାକୁ ବୁଝୁଛି କିଏ? ଯିଏ ଭୋଗୁଛନ୍ତି ସିଏ ହିଁ ଜାଣୁଛନ୍ତି ଡିଜେ କେତେ ମାରାତ୍ମକ।
ଆମେ ସେ ବାଜି ଯେତେବେଳେ ରାସ୍ତାରେ ଯାଉଛି, ସେତେବେଳେ ମୋର ହାର୍ଟ ବିଟ୍ଟା ବଢ଼ିଯାଉଛି, ଯେଉଁଟାକି ବର୍ତ୍ତମାନ ମୋର ହାର୍ଟ ଅପରେସନ୍ ହେଇଛି। ତେଣୁ ଭବିଷ୍ୟତ ମାନେ ସେ ଡକ୍ଟର କହିଛନ୍ତି ତୁମେ ସେଇଟା ଆଭଏଡ଼ କରିବ, ଯେତେ ବାହାରକୁ ପଳେଇବ।
ଏ ହେଉଛନ୍ତି ପୁରୁଣା ଭୁବନେଶ୍ୱରର 71 ବର୍ଷୀୟ ବୈକୁଣ୍ଠନାଥ ଦାସ, ଯିଏ ଜଣେ ହୃଦରୋଗୀ। ପୂଜା ପାର୍ବଣ କିମ୍ବା ଯେକୌଣସି ଶୋଭାଯାତ୍ରା ବେଳେ ଡିଜେ ନାଁ ଶୁଣି ଛାତି ଥରିଯାଏ ତାଙ୍କର। ହେଲେ କହିବେ କାହାକୁ, ଶୁଣିବ କିଏ? ସରକାର ବି ଏ ଦିଗରେ ପଦକ୍ଷେପ ନେଉନଥିବାରୁ ଅସହାୟ ବୈକୁଣ୍ଠ।
ଆମେ ସେ ବାଜି ଯେତେବେଳେ ରାସ୍ତାରେ ଯାଉଛି, ସେତେବେଳେ ମୋର ହାର୍ଟ ବିଟ୍ଟା ବଢ଼ିଯାଉଛି, ଯେଉଁଟାକି ବର୍ତ୍ତମାନ ମୋର ହାର୍ଟ ଅପରେସନ୍ ହେଇଛି। ତେଣୁ ଭବିଷ୍ୟତ ମାନେ ସେ ଡକ୍ଟର କହିଛନ୍ତି ତୁମେ ସେଇଟା ଆଭଏଡ଼ କରିବ, ଯେତେ ବାହାରକୁ ପଳେଇବ ଆଉ ପାଖରେ ବସିବନି। ଯେଉଁ ଜାଗାରେ ସାଉଣ୍ଡ ବେଶୀ ଆସୁଛି ତୁମର ହାର୍ଟକୁ ଯଦି ଆସିଲା, ତା ସାମନେ ଆଉ ଥରେ ହାର୍ଟ ଆଟାକ୍ ଆସିଯିବ।
କେବଳ ବୈକୁଣ୍ଠ ନୁହନ୍ତି, 82 ବର୍ଷୀୟ ଗଜେନ୍ଦ୍ର ବଡ଼ୁଙ୍କ କଥା ଶୁଣିଲେ ତ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। କାରଣ ଡିଜେ ସାଉଣ୍ଡ ପାଇଁ ପୁଅ ବାହାଘରକୁ ବ୍ରାହ୍ମଣ ଯିବାକୁ ମନା କରିଦେଲେ, ଯେଉଁଥିପାଇଁ ତାଙ୍କୁ ଆଉ ଜଣେ ବ୍ରାହ୍ମଣଙ୍କୁ ଯୋଗାଡ଼ କରିବାକୁ ପଡ଼ିଲା। ଆଉ ଏଥର ଭସାଣିରେ ତ ଡିଜେ ଭୟରେ ଘର ଭିତରେ ରହିବାକୁ ପଡ଼ିଲା ତାଙ୍କୁ।
ଏଇ ଯେଉଁ ବାଜା ଫାଜା ବାଜୁଛି, ଆଉ ଘରେ ଘର ଦୁଆର ସବୁ ଦୁଲକୁଛି। ଆଉ ମୋ ପୁଅ ବାହାଘର ମୁଁ ଗୋଟେ ଡାକିଲି, ସେ ବ୍ରାହ୍ମଣ କହିଲା ହାତ ଉଠି ମୋତେ ଡାକିନା, ଆଉ କେଉଁ ବ୍ରାହ୍ମଣ ଡାକେ। ମୁଁ କହିଲା ଭାଇ କାହିଁକି? ନା ମୁଁ ଅଧାରେ ମରିଯାଇଥିବି, ତୁ ଯେ ବାଜା ଆଣିଛୁ ସେ ବାଜା ମୋ ଛାତି ଆଉ ମୁଁ ହାର୍ଟ ଫେଲ୍ କରିଯାଇଥିବି ଭାଇ। ସେ ବ୍ରାହ୍ମଣ ଆଉ ଗଲାନି ବାହାଘର କରିବାକୁ, ମୁଁ ଆଉ ଗୋଟେ ବ୍ରାହ୍ମଣକୁ ନେଇକି ଗଲି। ଏଇ ଆଜି କ'ଣ ମୁଁ ଜାଣିକି ବାହାରକୁ ଆଜ୍ଞା ବାହାରିଲିନି ଆଜ୍ଞା।
ଗତକାଲି ଭସାଣି ବେଳେ ଏ ହେଉଛି ରାଜଧାନୀର ଚିତ୍ର। ଯୁଆଡ଼େ ଚାହିଁବେ ମାଳମାଳ ଡିଜେ, ଶୁଭୁଥିଲା ବିକଟାଳ ଶବ୍ଦ। ଛାତିଥରା କମ୍ପନ ଭିତରେ ପୁରୁଣା ଭୁବନେଶ୍ୱର ବିଜୟରାମ ପଣ୍ଡା ନାମକ ଜଣେ ବୟସ୍କ ବ୍ୟକ୍ତି ଗୁରୁତର ହୋଇପଡ଼ିଥିଲେ। ଶେଷରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଘଟଣା ପଛର କାରଣ ଯାହା ବି ଥାଉ, ରାଜଧାନୀରେ କିନ୍ତୁ ଡିଜେର ଭୟଙ୍କର ଶବ୍ଦ ମାଡ଼ରେ ନିୟମର ଧଜିଆ ଉଡ଼ିଛି ଗତକାଲି। ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନର କହିବା କଥା, ଏଥର ପୋଲିସ କଟକଣା ସତ୍ତ୍ୱେ ବେଆଇନ ଭାବେ ବହୁ ଡିଜେ ସାମିଲ ହୋଇଥିଲେ।
ଆସିଥିଲେ ବାହାରୁ କିଛି ଜଣ, ଯେଉଁମାନଙ୍କର ନା ଲିମିଟର ଅଛି ନା ଲାଇସେନ୍ସ ଅଛି। ସେମାନେ କେମିତି ଭାବରେ ବଜେଇଲେ, କ'ଣ କଲେ, ସେଟା ତ ଆଜ୍ଞା ଆମେ କହିପାରିବୁ ନାହିଁ। କିଛି କମିଟି ବାଲା ବି ପ୍ରେସରାଇଜ କଲେ, କମିଟି ବାଲା ବି କହିଲେ ଯେ ଆପଣ କାହିଁକି ଇଏ କରୁଛନ୍ତି, ଆମେ ଆମ ୱେରେ ଆମେ ଚଲେଇବୁ।
ଏପଟେ ବାଲେଶ୍ୱର ସହରରେ ଡିଜେକୁ ନେଇ ତୁମୁଳ କାଣ୍ଡ। କାରଣ ପ୍ରଶାସନର ତାଗିଦକୁ ବେଖାତିର କରି ବିଳମ୍ବିତ ରାତି ଯାଏଁ ଡିଜେର ତାଳେ ତାଳେ ଚାଲିଥିଲା ଭସାଣି। ଠିକ୍ ଏହି ସମୟରେ ଚଢ଼ାଉ କରିବା କ୍ଷଣି ପୋଲିସ ଉପରକୁ ହୋଇଥିଲା ଟେକାପଥର ମାଡ଼, ଯେଉଁଥିରେ କିଛି ସାଧାରଣ ଲୋକ ଓ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ଘଟଣାସ୍ଥଳକୁ ଯିବାକୁ ପଡ଼ିଥିଲା। ଏହି ଘଟଣାରେ ପୋଲିସ 12ଟି ଡିଜେକୁ ଜବତ କରିବା ସହ 4-5 ଜଣ ବ୍ୟକ୍ତିଙ୍କୁ ଧରିଛି ପୋଲିସ।
ସେ ଡିଜେକୁ ବରଂ ଆହୁରି ମଡରେଟ୍ କରିଦେଇଛନ୍ତି। ସେ ଠେଲା ଉପରେ ତାଠାରୁ ଅଧିକା ଭାଇବ୍ରେସନ୍ ଦେଇ ନେଇଗଲେ। ମାନେ ମେଡ଼ିସିନ ଦୋକାନ ଆଜ୍ଞା, ମେଡ଼ିସିନ ଦୋକାନ ମେଡ଼ିସିନ ଖସି ପଡ଼ୁଛି, ଆଉ ଠାକୁର ଖସି ପଡ଼ୁଛି, ମେଡ଼ିସିନ ଖସି ପଡ଼ୁଛି। ଯଦି ମୁଁ ହେଉଛି ଯେଉଁମାନେ ହାର୍ଟ ପେସେଣ୍ଟ ରହିଛନ୍ତି କି ଲାଇକ୍ that patient ରହିଛନ୍ତି, ସେମାନଙ୍କ ଅବସ୍ଥା କ'ଣ ହେଉଥିବ?
ଡିଜେ ବି 12ଟା ସିଜ୍ କରିକି ରଖିଛୁ, ଯେ ମ୍ୟୁନିସିପାଲିଟିରେ ଅଛି, ସବ୍ କଲେକ୍ଟର ସିଜ୍ କରିଛନ୍ତି। ଆଜି ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ ଅନୁସାରେ ଆମେ ମାଜିଷ୍ଟ୍ରେଟକୁ କହିଛୁ, ଯେଉଁ ସେଠି ପ୍ରେଜେଣ୍ଟ ଥିଲେ ମାଜିଷ୍ଟ୍ରେଟ, ତାଙ୍କୁ ଗୋଟେ ଇନସିଡେଣ୍ଟ ରିପୋର୍ଟ ଦେବା ପାଇଁ କହିଛୁ କି କିଏ ମେଢ଼ ଆକ୍ଚୁଆଲି ୟାକୁ ଲ ଆଣ୍ଡ ଅର୍ଡରକୁ ସିଚୁଏସନକୁ ଭାୟୋଲେଟ୍ କଲେ। ସେ ଅନୁସାରେ police action plus administrative action ଆମେ ନେବୁ।
ତେବେ କେତେ ବିପଦ ଏହି ଡିଜେ? କାହିଁକି ହୃଦରୋଗୀଙ୍କ ପାଇଁ ଡିଜେ ଡେଞ୍ଜର? ଡିଜେ ଆଉ କେଉଁ କେଉଁ ସମସ୍ୟା ଆଣିପାରେ? ପ୍ରାଣଘାତୀ ଡିଜେ ଠାରୁ ସମସ୍ତେ ବର୍ତ୍ତିବେ କିପରି? ଶୁଣନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ।
ତ ଗୋଟେ ନିର୍ଦ୍ଦିଷ୍ଟ ଡେସିବେଲ୍ ଉପରକୁ ଯେତେବେଳେ କୌଣସି ଶବ୍ଦ ସୃଷ୍ଟି ହୁଏ, ସେଇଟା ଆମର କାନର ପର୍ଦ୍ଦା ଉପରେ ଯେଉଁ ପ୍ରଭାବ କରେ, ତା ଫଳରେ ଆମର ଶରୀରରେ ଗୋଟେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ରହୁଛି, ତା ଦେହରେ ଆକ୍ଚୁଆଲି ବିଚ୍ୟୁତି ସୃଷ୍ଟି କରେ। ଯେଉଁ ଆମର ରକ୍ତଚାପ ବା ବ୍ଲଡ଼ ପ୍ରେସର, ସେ ବ୍ଲଡ଼ ପ୍ରେସର ମଧ୍ୟ ହଠାତ୍ ବଢ଼ିଯାଇପାରେ। ତା ଫଳରେ ଯେଉଁମାନେ ହୃଦରୋଗରେ ଆଗରୁ ଆକ୍ରାନ୍ତ ହେଇଥିବେ, ସେମାନଙ୍କର ଅବସ୍ଥା ଗୁରୁତର ହେଇପାରେ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।